ଆଜିର ଇଣ୍ଟରନେଟ୍ ଯୁଗରେ ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ଅଛି। ସମସ୍ତେ ଏହି ମୋବାଇଲ ଫୋନ୍କୁ ଇଣ୍ଟରନେଟ୍ ସହିତ କନେକ୍ଟ କରି ତାର ୟୁଜ୍ କରୁଛନ୍ତି। ଆଜିର ଭିଡ଼ିଓ ଟପିକ୍ରେ ଆମେ 10ଟି ସ୍ମାର୍ଟ ଟିପ୍ସ ବିଷୟ କଥା ଆଲୋଚନା କରିବା, ଯାହାକି ଆମର ମୋବାଇଲ ଫୋନ୍କୁ ସ୍ମାର୍ଟଫୋନ୍ରେ କନଭର୍ଟ କରିବା ସହ ଆମକୁ ଜଣେ ସ୍ମାର୍ଟ ପର୍ସନ୍ ହିସାବରେ ପରିବର୍ତ୍ତନ କରିପାରିବ। ତେବେ 1 ନମ୍ବରଟି ହେଲା, ଅନଲାଇନରେ ଆମେ ସ୍କିଲ୍ ଶିକ୍ଷା କରିପାରିବା। ଦ୍ୱିତୀୟ ନମ୍ବରରେ, ଅନଲାଇନରେ ମୋବାଇଲ ସାହାଯ୍ୟରେ ଆମେ ପାଠ ପଢ଼ିପାରିବା। ତୃତୀୟରେ, ମୋବାଇଲରେ ଆମେ ଇଣ୍ଟରନେଟ୍ର ୟୁଜ୍ କିପରି ହୁଏ ତାହା ବୁଝିପାରିବା। 4 ନମ୍ବରରେ, ସଫଳତା ହାସଲ କରିଥିବା ବ୍ୟକ୍ତିମାନଙ୍କ ସହ ସୋସିଆଲ ମିଡ଼ିଆରେ ଆମେ କନେକ୍ଟ ହୋଇପାରିବା। ପଞ୍ଚମରେ, ଶିକ୍ଷା ସମ୍ପର୍କିତ ଭିଡ଼ିଓ ଦେଖିବା ସହ ଜ୍ଞାନ ଅର୍ଜନ କରିପାରିବା। ଷଷ୍ଠରେ, ଇନଭେଷ୍ଟ କରିବାର ଜ୍ଞାନ ଶିଖିବା ଏବଂ କେମିତି ଇନଭେଷ୍ଟ କଲେ ପ୍ରଫିଟ୍ ହେବ ତାହା ବି ଜାଣିପାରିବା। ସପ୍ତମରେ, ଟଙ୍କା କିପରି ରୋଜଗାର କରାଯାଏ ମୋବାଇଲ ସାହାଯ୍ୟରେ ଅନଲାଇନ୍ ଆମେ ଶିଖିପାରିବା। ଅଷ୍ଟମରେ, ଅନଲାଇନ୍ ବିଜନେସ୍ କରି କେମିତି ଟଙ୍କା ରୋଜଗାର କରାଯାଏ ତାହା ଶିଖିବା ଏବଂ ଅନଲାଇନରେ ମୋବାଇଲ ସାହାଯ୍ୟରେ ଆମେ ବିଜନେସ୍ ତିଆରି କରିପାରିବା। ନବମରେ, ଅନଲାଇନରେ ଜିନିଷ କିପରି ବିକ୍ରି କରାଯାଏ ତାହା ଶିଖିପାରିବା। ତା ସହିତ ଆମର ଜିନିଷକୁ ମଧ୍ୟ ଆମେ ଅନଲାଇନରେ ବିକ୍ରି କରିପାରିବା। ଏବଂ ଦଶମରେ, ସେଲ୍ଫ ହେଲ୍ପ ପେଜ୍, ମାନେ ନିଜେ କିପରି ନିଜକୁ ସାହାଯ୍ୟ କରି ଆତ୍ମନିର୍ଭର ହେବା ତାହା ମଧ୍ୟ ଆମେ ଶିଖିପାରିବା ଏହି ମୋବାଇଲ ସାହାଯ୍ୟରେ ଅନଲାଇନରେ। ତେବେ ଇଏ ଥିଲା 10ଟି ସ୍ମାର୍ଟ ଟିପ୍ସ, ଯାହାକି ଆମର ମୋବାଇଲକୁ ସ୍ମାର୍ଟଫୋନରେ କନଭର୍ଟ କରିବା ସହ ଆମର ୟୁଜ୍କୁ ସ୍ମାର୍ଟ ଏବଂ ଆମକୁ ସ୍ମାର୍ଟ ପର୍ସନ୍ ହିସାବରେ କନଭର୍ଟ କରିଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।